ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଟା ଆକ୍ଚୁଆଲି ଟିକେ ଛୋଟ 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 କ୍ଲିପ୍ କରିକି ମୁଁ ଦେଖେଇଦେବି, କାହିଁକିନା ବେଶୀ ବଡ଼ କ୍ଲିପ୍ କରି ହେଉନି। ନୂଆ ଚ୍ୟାନେଲ୍ ଭାଇ, ଭିଉଅର୍ସ ଯାଉନି, ଜାଣିଥିବ। ତ ଆମେ ହଠାତ୍ ଗୋଟେ ଫ୍ୟାମିଲି ପ୍ରୋଗ୍ରାମ୍ କରିକି ବାହାରିଗଲୁ ବୃନ୍ଦାବନ ବୁଲିବା ପାଇଁ। ଆମେ ଏମିତି ଟ୍ରେନ୍ ତ ଜାଣିଛନ୍ତି, ଉତ୍କଳ ଯାହା ଡିଲେ କରେ, ଡିଲେରେ ଆସିଲା। ଟିକେ ପରେ ସକାଳୁ ହେଇଗଲା, କିନ୍ତୁ ଏମାନଙ୍କର ନିଦ ଭାଙ୍ଗୁନି, କାହିଁକିନା ଏମାନେ ରାତି ଅନିଦ୍ରା ହେଇକି ବସିଥିଲେ। ତ ଟିକେ ବାହାର ଜିନିଷଟା ଦେଖିଲେ ବି ଟିକେ ଭଲ ଲାଗେ। କୁଆଡ଼େ ଗଲେ ନିଦ ଏତେ ଲାଗେନି, କିନ୍ତୁ ଏମାନେ ଖାଲି ଶୋଇବେ। ତାପରେ ଧୀରେ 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 ଦ୍ୱିପହର ହେଇଗଲା, ଆମେମାନେ କି ଖାଇବା ଆସିଗଲା, ତ ପେଟେ ଖାଇଦେଇ ପୁଣି ଶୋଇପଡ଼ିଲେ। ତାପରେ ଆଉ ଗୋଟେ ଦିନ ଆମେ ପହଞ୍ଚିଗଲେ ବୃନ୍ଦାବନ ନୁହଁ, ଆଗ୍ରା ପାଖରେ ଛାଡ଼ିଦେଲା ଟ୍ରେନ୍, ଆଉ ଆଗକୁ ଯାଉନି। ସେଠୁ ପୁଣି ଅଟୋ କଲେ, ଅଟୋରେ ଆମେ ଗଲେ ବୃନ୍ଦାବନ। ସେଠି ପହଞ୍ଚିତେ ପହଞ୍ଚିତେ ଦ୍ୱିପହର ହେଇଗଲା। ଆଉ ସେ ଯେଉଁ ବର୍ଷା ଭାଇ କୁହନି, ଭୋକ ବହୁତ ଜୋର ଲାଗିଥିଲା। ରଙ୍ଗନାଥଜୀ ଟେମ୍ପଲ୍ ପାଖରେ ଗୋଟେ ଢାବା ଟାଇପ୍ରେ ଥିଲା ସେଠି। ପୂର୍ବଥର ଯେଉଁ ଆପଣ ବ୍ଲଗ୍ ଯଦି ଦେଖିଥିବେ, ତ ସେଠି ଆମେ ସେଇଠି ହିଁ ଖାଇଥିଲୁ। ଟେଷ୍ଟଟା ଏଭରେଜ୍, ମାନେ ଏତେ ବି ଭଲ ନୁହେଁ କି ଏତେ ବି ଖରାପ ନୁହେଁ। ତ ଆମେ ଆଗୁଆ ସେଇଠି ଖାଇଦେଲେ, ତାପରେ ରୁମ୍ ପଳେଇଲେ। ରୁମ୍ ପାଖରେ ପହଞ୍ଚୁ ପହଞ୍ଚୁ ଗୋଟେ ନାସ୍ତାଟା ଥିଲା, ଖରାପ ଥିଲା, ଆମେ ଖାଇପାରୁନଥିଲୁ। ଏମାନେ ଯେମିତି ହେଲେ ଭାଇ ଜୁହାର ଜୁହାର, ତାଙ୍କୁ ହିଁ ଦେଇଦେଲି। ମୁଁ କହିଲି, ନେଇଯାଅ, ତମେ ଖାଇଯାଅ, ଏନ୍ଜୟ କର ନାସ୍ତା ନେଇକି।
ଓହ, କି ଟେଷ୍ଟ ବେ! ସେ ଶଳା ମତେ ଦେଇ ଦେଇଛି ଆଉ। ଏ, ତତେ ଦେମିନି? ସେ ମତେ ଏକା ଦେଇଛି, ତତେ କେମିତି ଦେମି ବେ? ମୁଁ ମୋର ପଳେଇମି ସିଧା ଉପରେ, ଉପରେ ବସିକି ମୋର ଖାଇମି ଆରାମସେ। କାହାକୁ ଦେମିନି। ସିଏ ତ ମତେ ଦେଇଛି, ତମମାନେ କେନେ ମତେ ମାଗୁଛ? ତାକୁ ଯାଇକି ମାଗୁନୁ।
ଆମେ ସବୁ ରେଡ଼ି ହେଇଗଲେ କେଉଁଠିକି ନା ପ୍ରେମ ମନ୍ଦିର ଯିବା ପାଇଁ। ଆଉ ଏମାନଙ୍କର ରେଡ଼ି କୁହନି, ଟୋଟାଲି ସରୁନି, ଏତେ ଲେଟ୍, ମୋ ମୁଣ୍ଡ ଟେନସନ୍ ହେଇଗଲାଣି ସେତେବେଳକୁ। ମୁଁ ମୋର ରେଡ଼ି ହେଇକି ଖଟରେ ଗଡ଼ୁଛି, ବାହାରେ ବୁଲୁଛି, ସବୁ କରୁଛି, କିନ୍ତୁ ଏମାନଙ୍କର ରେଡ଼ି ସରୁନି। ତାପରେ ଅଟୋ ଧରିଲେ, ଅଟୋ ମାନେ ଅଟୋ ନୁହଁ, ଟୋଟୋ, କାହିଁକିନା ଅଟୋ ବହୁତ ରେଟ୍ କହୁଥିଲେ। ତ ଆମେ ଟୋଟୋ ଧରିନେଲେ, ଧରିକି ଚାଲିଲେ ପ୍ରେମ ମନ୍ଦିର। ପହଞ୍ଚିଲେ। ଯାଉ ଟିକେ ଭିଡ଼ ସେଦିନ କମ୍ ଥିଲା ଏଣ୍ଟ୍ରି ଗେଟ୍ ପାଖରେ, ନହେଲେ ପ୍ରବଳ ଭିଡ଼ ଥାଏ। ଆଉ ପ୍ରେମ ମନ୍ଦିର ପହଞ୍ଚିଗଲା ପରେ ସେ ଯେଉଁ ନଜାରା ନା, ଓହ, ଥରେ ଗଲେ ଆଉ ଥରେ ଆସିବା ପାଇଁ ଇଚ୍ଛା ହେବନି। ଆଉ ଭାଇ ସତ କହିଲି, ରାତିରେ ତମେ ପ୍ରେମ ମନ୍ଦିର ଯିବ, ସେ ଯେତିକି ସୁନ୍ଦର, ଏ ଲାଇଟ୍ ପଡ଼ିକି ତାକୁ ଆହୁରି ଦୁଇ ଗୁଣା ସୁନ୍ଦର କରିଦିଏ। ମନ ଲାଗିଯିବ ଭାଇ ସେଇଠି। ଆଉ ପୁଣି ତାପର ଦିନ ଆସିକି ଆମେ ପହଞ୍ଚିଗଲୁ କେଉଁଠି? ନିଧିବନ। ନିଧିବନର ତ ରହସ୍ୟ ସମସ୍ତେ ଜାଣିଥିବେ, ଯେଉଁ ତାଙ୍କର କେତେ ଜଣ କ'ଣ ସଖୀ ଅଛନ୍ତି, ସବୁ ନାଚନ୍ତି ରାତି ହେଲେ, ସକାଳ ହେଲେ ଗଛ ହେଇଯାଆନ୍ତି।
କୁଆଡ଼େ ଗଲୁ ବେ ତୁ? କୁଆଡ଼େ ଗଲୁ? ଶୁଣ, ଏଠି ଶୁଣ। ତୁ ମତେ ଚିହ୍ନିନୁ ହେଲା, ତୁ ଟୋଟାଲ ଚିହ୍ନିନୁ। ମାରିଦେବି, ମାରିକି ମୁହଁ ଫୋପଡ଼ି ଦେମି ତୁ। ମୋ ସାଙ୍ଗରେ କାହିଁ ଲାଗୁଛୁ ବେ ତୁ? ଆଁ, ଆ ଆ, କଣ ତାଡ଼ିବୁ ତୁ ମୋର? ଆ ନା, ଆ ଆ, ଶୁଣ, ମାର ମାର ମତେ, ମାରିକି ସେ ତଳେ ପକେଇ। ଚିହ୍ନିଛୁ ନାହିଁ ମତେ? ଆଁ, ତଳେ ପକେଇ ଦୌଡ଼ିମି, ଜାଣିଛୁ ନା? ମୋ ମୁହଁଟା ମାଙ୍କଡ଼ ପାଇଁ ମତେ ମାଙ୍କଡ଼ ଭାବି ନଉଛୁ ନା? ମୁଁ ଜାତିର ମାଙ୍କଡ଼। ପିଟିମି, ମାରିଦେମି ଏକାଥରେ, ମୁହଁ ଫୁଲେଇ ଦେମି ରେ ତୋ ପୁଅ।
ଆମେ ତାପରେ ଗଲୁ ଯମୁନା ନଈ ବୁଲିବା ପାଇଁ। ଆଉ ଯମୁନା ନଈରେ ପାଣି ସେଦିନ ବହୁତ ଭରପୁର ଥିଲା। ମାନେ ଆମେ ତ ପୂର୍ବଥର ଆସିଥିଲେ, ଏତେ ପାଣି ନଥିଲା। ବୋଧେ କେଉଁଠି ବନ୍ୟା ଫନ୍ୟା ହେଇଥିବ, ତ ପାଣି ଆସିଯାଇଥିବ। ତାପରେ ବାହାରିଲୁ ଆମର ବାଙ୍କେ ବିହାରୀ ମନ୍ଦିର ଯିବା ପାଇଁ। ତ ସେଠି କ୍ୟାମେରା ଫ୍ୟାମେରା ଏଲାଉ ନଥିଲା, ସେଥିପାଇଁ ଆଉ ଭିଡ଼ିଓ କରିନି ବାଙ୍କେ ବିହାରୀ ମନ୍ଦିରର। ଆଉ ତା ପରଦିନ ଆମେ ପ୍ଲାନ୍ କଲୁ ଯେ ଆଗ୍ରା ଟିକେ ବୁଲିବା ପାଇଁ। ତ ଆମେ ଗାଡ଼ି କରିଦେଲୁ ଆଗ୍ରା ପାଇଁ, କାହିଁକି ନା ସେତେବେଳେ ଟ୍ରେନ୍ ଫ୍ରେନ୍ ସବୁ କ୍ୟାନସଲ୍ ଥିଲା। ତ ଆମକୁ ସିଏ ଫାଷ୍ଟ ନେଇକି ପହଞ୍ଚେଇଲା ଆଗ୍ରା ଫୋର୍ଟରେ। ଆଉ ଆଗ୍ରା ଫୋର୍ଟ ଭିତରକୁ କିମ୍ବା ତାଜମହଲ ଭିତରକୁ, ଯାହା ଭିତରକୁ ଯିବା ପାଇଁ ହଉ, ତୁମକୁ ପଡ଼ିବ ପର୍ ପ୍ରାଇସ୍ ଇଣ୍ଡିଆନ୍ ହିସାବରେ 50 ଟଙ୍କା ଲେଖା ପର୍ ଟିକଟ୍ ପଡ଼ିବ। ଆଉ ବିଲୋ 14 ଇୟର୍ ଆପଣଙ୍କୁ ଟିକଟ୍ ଦେବା ପାଇଁ ପଡ଼ିବନି। ତା ଉପରକୁ ଯେତିକି ଥିବେ ଟିକଟ୍ ଚେକ୍ କରିକି ଭିତରକୁ ଯିବେ। ଆଉ ହଁ, ମନେ କରିକି ଟ୍ରାଇପଡ଼ ବଗେରା କିଛି ନେବେନି। କ୍ୟାମେରା ସବୁ ଏଲାଉ ଅଛି, କିନ୍ତୁ ଟ୍ରାଇପଡ଼ ଫ୍ରାଇପଡ଼ ଏଲାଉ ନାହିଁ। ଆରଥର ଏଇ ପ୍ରୋବ୍ଲେମରେ ମୁଁ ଫସିଥିଲି, ସେଥିପାଇଁ ଏବେ ମୁଁ ଟ୍ରାଇପଡ଼ ଟୋଟାଲି ଆଣି ହିଁ ନାହିଁ। ତ ଆଗ୍ରା ଫୋର୍ଟ ବୁଲି ସାରିକି ତାପରେ ଆମେ ପ୍ଲାନ୍ କଲୁ ଯେ ଆମେ ଆଗ୍ରା ଫୋର୍ଟ ପରେ ତାଜମହଲ ହିଁ ପଳେଇବା। ଆଉ ତାପରେ ଆସିକି ଆମେ ପହଞ୍ଚିଗଲେ ତାଜମହଲ। ତାଜମହଲଟା ଦୂରରୁ ଦେଖିବ ବହୁତ ମାନେ ବହୁତ ବ୍ୟୁଟିଫୁଲ୍ ଲାଗିବ, ଆଉ ପାଖରେ ତ ଆହୁରି କୁହନି। ସେ ଯେଉଁ ଯମୁନା ନଈ ସାଇଡ଼୍ରେ ତାଜମହଲ, କିନ୍ତୁ ଆକ୍ଚୁଆଲି ସେଠିକି ଯିବ 4ଟା ଖଣ୍ଡେ ବେଳେ ଯିବ ଟିକେ ଭଲ, କାଉଁଳିଆ ପାଗ କରିଦେବ। ଖରା କରିଥିଲେ ବହୁତ ହନ୍ତସନ୍ତ ଟାଇପ୍ର ଲାଗିବ। ତ ଆସିଲା ବେଳେ ଏତେ ଥକି ଯାଇଥିଲେ, ବିଶ୍ୱାସ କରିବନି, ଆଉ ଚାଲି ହେଲାନି, ପାଦ ଉଠିଲାନି। ତ ଆମେ ସେଠୁ ଯେଉଁ ତାଙ୍କ ଭିତରେ ଗାଡ଼ି ଥାଏ, ସେଇ ଗାଡ଼ି କରିକି ଆସିଲୁ। ତାପରେ ଆସୁ ଆସୁ ପୁଣି ବାଟରେ ଭୋକ ଲାଗିଲା। ଭୋକଟ ଲୋକ ନା, କ'ଣ କରିବା, ବସିଗଲେ ଖାଇବା ପାଇଁ। ଭାଇ, ବିଲ୍ ତ ଲମ୍ବା ଚଉଡ଼ା ହେଇଗଲା, କିନ୍ତୁ ଖାଇବା ଟୋଟାଲି ଭଲ ନଥିଲା ଆଉ କାହାରି ବି ପେଟ ପୁରିଲାନି। ଆଉ ତା ପରଦିନ ଆମେ ରେଡ଼ି ହେଇଗଲୁ ଯିବା ଦିଲ୍ଲୀ। ଆଉ ଏତେ ପଇସା ନଥିଲା, ବଜେଟ୍ ସର୍ଟ, ତ ଆମେ ସେଇଥିପାଇଁ ଟ୍ରେନ୍ଟା ଗୋଟେ ବୁକ୍ କରିଦେଲୁ। ଆକ୍ଚୁଆଲି ବୁକ୍ ବି କରିନା, ମେମୋରେ ଯିବା, ସେଇଥିପାଇଁ ଆମେ ବାହାରିଗଲେ ରାତିରେ। ଭାଇ, ସୁନସାନ ଏରିଆ, ନିଛାଟିଆ ଜାଗା, କେହି ଗୋଟେ ଲୋକ ଦେଖା ନାହାନ୍ତି। ତ ଯାହା ହଉ, ଆମେ ଗୋଟେ ତା ଭିତରୁ ଅଟୋ ପାଇଲେ, କାହିଁକିନା ସେ ଭାଇ କ'ଣ ଯାଉଥିଲେ କେଉଁଠିକି, କାହାକୁ ଛାଡ଼ିବା ପାଇଁ ଆସିଥିଲେ। ସେଇ ଅଟୋ ଧରିକି ଆମେ ଷ୍ଟେସନ ପହଞ୍ଚିଗଲୁ। ତାପରେ ଆସିକି ଦିଲ୍ଲୀରେ ପହଞ୍ଚିଲୁ, ଟିକେ ଶାନ୍ତି ଲାଗିଲା, କାହିଁକିନା ସେଠି ଆକ୍ଚୁଆଲି ମନ୍ଦିର ଫନ୍ଦିର ସବୁ ଭଲ, କିନ୍ତୁ ରହିବା ଖାଇବା ଟୋଟାଲି ପୋଷେଇବନି ଦିଲ୍ଲୀରେ। ତାପରେ ସେଇଦିନ ରାତିରେ ଆମେ ପ୍ଲାନ୍ କରିଥିଲୁ ଇଣ୍ଡିଆ ଗେଟ୍ ବୁଲିବା ପାଇଁ। ତ ଇଣ୍ଡିଆ ଗେଟ୍ ତ ଏମାନଙ୍କୁ ସବୁ ବୁଲେଇ ଦେଲି, ଭଲ ଲାଗିଲା, ସବୁ ଖୁସି ହେଇଗଲେ। ତା ପରଦିନ ପହଞ୍ଚିଗଲେ ସରୋଜିନୀ ମାର୍କେଟ। ଆଉ ସରୋଜିନୀ ମାର୍କେଟରୁ ଭାଇ ବିଶ୍ୱାସ କରିବନି, 15-20 ହଜାର ଟଙ୍କାର ଖାଲି ସପିଂ କରିଦେଇଛନ୍ତି, ଆଉ କିଛି ନାହିଁ। ଖାଲି କିଏ ପ୍ୟାଣ୍ଟ ସାର୍ଟ, କୁହନି କୁହନି। ଆଉ ତାପରେ ଆମେ ଗୋଟେ ଟ୍ୟାକ୍ସି ଡାକିଦେଲେ। ଟ୍ୟାକ୍ସି ଡାକିଦେଇକି ସବୁ ରେଡ଼ି ହେଇକି ଶୋଇପଡ଼ିଲେ, କାହିଁକିନା ଫ୍ଲାଇଟ୍ ଟାଇମ୍ ହେଇନଥିଲା। ତ ଟ୍ୟାକ୍ସି ଆସିଲା ପରେ ଆମେ ବାହାରିଗଲେ। ଆଉ ଭାଇ, ଏତେ ଟ୍ରାଫିକ୍ ଜାମ୍, ଦିମାଗ ଗରମ ହେଇଯାଉଛି ସେ ରାସ୍ତାରେ। ଯାହା ହଉ, ସେତିକ ଟ୍ରାଫିକ୍ ବି ପାରେଇକି ଆମେ ଏୟାରପୋର୍ଟ ପହଞ୍ଚିଗଲେ, କାହିଁକିନା ଆମକୁ ରିଟର୍ଣ୍ଣ କରିବାର ଥିଲା। ଆଉ ରିଟର୍ଣ୍ଣ ବେଳେ ଟିକେ ଜଲ୍ଦିରେ ଥାଏ, ସେଇଥିପାଇଁ ଆକ୍ଚୁଆଲି ପ୍ଲେନ୍ ବୁକ୍ କଲି, ନହେଲେ ସେଇ ଏମିତିକା ଟ୍ରେନ୍ରେ ହିଁ ପଳେଇ ଆସିଥାନ୍ତେ, ବେଟର୍ ରହିଥାନ୍ତା। ତ ଆମେ ତା ଭିତରେ ବିଶ୍ୱାସ କରିବନି, 6ଟା ସିଙ୍ଗିଡ଼ା ଖାଇଲେ, ଯାହା ପାଇଁ ମୋତେ ପେ କରିତେ ପଡ଼ିଲା 352 ଟଙ୍କା। ମୋ ମୁଣ୍ଡ ଟିଣ। ତାପରେ ଆଉ କିଛି ଖିଆଖୁଇ ନାହିଁ ଭାଇ। ଆମେ ଆମ ଓଡ଼ିଶା ପହଞ୍ଚିଲେ ହିଁ ଖାଇବା, ଆଉ ଏଠୁ ଖାଇବା ହିଁ ନାହିଁ, ବାସ୍ ସେତିକି କହିଲେ ଆଗକୁ ମାଡ଼ି ଚାଲିଲେ, କାହିଁକିନା ପ୍ଲେନ୍ ଟିକେ ଡିଲେ ଥିଲା, ସେଇଥିପାଇଁ ଆମେ ଖାଇଲେ, ନହେଲେ ଆମେ ସିଧା ଆସି ଓଡ଼ିଶାରେ ହିଁ ଖାଇଥାନ୍ତେ। ତ ଯାହା ବି ହଉ, ପ୍ଲେନ୍ ଆସିଗଲା। କେତେ ଘଣ୍ଟାଟେ ଡିଲେ ପରେ ପ୍ଲେନ୍ ଆସିଗଲା। ତ ଆମେ ଯାଇ ବସିଗଲୁ। ବସିଲା ପରେ ପ୍ଲେନ୍ ଟେକଅପ୍ ପାଇଁ ରେଡ଼ି ହେଇଗଲା। ଆଉ ତାପରେ ଭାଇ, ଚାହୁଁ ଚାହୁଁ ମାତ୍ର ଘଣ୍ଟାଏ 45 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚିଗଲେ କେଉଁଠି? ଭୁବନେଶ୍ୱର ଏୟାରପୋର୍ଟରେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ। ତ ସେଠୁ ଓହ୍ଲେଇକି ଚାଲିଲୁ। ଆଉ ସେ ଯେଉଁ ଶାନ୍ତି ଲାଗୁଥିଲା ନା, ବିଶ୍ୱାସ କରିବନି, ଯେଉଁ କୁହନ୍ତିନି ନା, ବାହାରେ ରହିଥିବ ଘରକୁ ଆସିବାର ଶାନ୍ତି, ବାସ୍ ଅପୂର୍ବ ଶାନ୍ତି। ସେତେବେଳେ ଟିକେ ଖାଇବା, ଭଲ ଖାଇବା ପାଇବା, କାହିଁକିନା ସେଠି ସବୁ ଟାଣ ଟାଣ ଚାଉଳିଆ ଭାତ, ତାଙ୍କର ଖୋଲା ଖୋଲା ଭାତ ଦରକାର, ଆମର ଏଠି ଚିପଚିପା ଭାତ ଦରକାର, ବାସ୍। ତାପରେ ଟ୍ରେନ୍ ଧରିକି ଆସିକି ପହଞ୍ଚିଗଲୁ ବାଲେଶ୍ୱର। ସେଇ 3ଟା 3:30 ହେବ ଆସିକି ବାଲେଶ୍ୱର ପହଞ୍ଚିଗଲୁ। ତାପରେ ଗୋଟେ ଚିହ୍ନା ଅଟୋ ଧରିକି ଗସ୍ତ କଲୁ ଘର ପାଇଁ, କାହିଁକିନା ଗାଡ଼ି ଟୋଟାଲି ଆଣିନଥିଲେ, ରାତି ହେବ ଯିବା ପାଇଁ ମୁଁ ଜାଣିଥିଲି। ତ ସେଇଥିପାଇଁ ଆମେ ଅଟୋ ହିଁ କରିଦେଲେ ବେଟର୍ ହେବ। ଆଉ ଆପଣମାନେ ବି ଯିବା ପୂର୍ବରୁ, ଆମେ ତ ଆମ ଘର ପହଞ୍ଚିଗଲେ, ଆପଣମାନେ ବି ଯିବା ପୂର୍ବରୁ, ଭିଡ଼ିଓରୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ମନ ଯଦି ହେବ ସବସ୍କ୍ରାଇବ୍ କରିଦେବେ। କ'ଣ ଗୋଟେ ଭିକ ମାଗିଲା ଭଳିଆ ମାଗୁଛି ମୁଁ।